ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଖବର କହିଲେ ଚଳେ। ଯୁକ୍ତ ଦୁଇରେ ଏଥର ପଢ଼ାଯିବ ଦଶମ ପାଠ। ଆପଣମାନଙ୍କର କାଲେଣ୍ଡର ପ୍ରକାଶ ପାଇଛି, 2021-22 ବର୍ଷର କାଲେଣ୍ଡର ପ୍ରକାଶ ପାଇ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଯୁକ୍ତ ଦୁଇରେ ଦଶମ ପାଠ ପଢ଼ାଯିବ। ଆଉ ସରକାରଙ୍କ ପକ୍ଷରୁ ବି ଅପଡେଟ୍ ଦିଆଯାଇଛି, ଯୁକ୍ତ ଦୁଇରେ ଏଥର ଦଶମ ପାଠ ପଢ଼ାଯିବ। କିଭଳି ଭାବରେ ପଢ଼ାଯିବ, କେତେ ପରସେଣ୍ଟର ଦଶମ ପାଠ ଯୁକ୍ତ ଦୁଇରେ ପଢ଼ାଯିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏକାଦଶର ଏକାଡେମିକ୍ କାଲେଣ୍ଡର ପ୍ରକାଶ ପାଇଛି, ଦଶମ ପାଠ ସହ ସମନ୍ୱୟ ରଖି ପଢ଼ାଅ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ଆସନ୍ତା 21 ତାରିଖରୁ ରାଜ୍ୟର ସବୁ ହାୟର ସେକେଣ୍ଡାରୀ ସ୍କୁଲ, ଜୁନିୟର କଲେଜରେ ଏକାଦଶ, ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ଶିକ୍ଷା ଏକାଡେମିକ୍ କାଲେଣ୍ଡର ପ୍ରକାଶ ପାଇଛି। ଏକାଦଶକୁ ଆସିଥିବା ପିଲାଙ୍କ ଦଶମ ପାଠ ସହ ସମ୍ମାନ ରଖି ପଢ଼ାଯିବା କଥା କୁହାଯାଇଛି। ଏନେଇ ବିଭାଗ ପକ୍ଷରୁ ସବୁ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏକାଦଶ ଶ୍ରେଣୀକୁ ଆସିଥିବା ପିଲାମାନେ କରୋନା ମହାମାରୀ ପାଇଁ ଦଶମ ଶ୍ରେଣୀରେ ଭଲରେ କ୍ଲାସ୍ କରିନାହାନ୍ତି, ମାତ୍ର 80 ଦିନର ପାଠ ସେମାନେ ପଢ଼ିଛନ୍ତି। ତେଣୁ ସେମାନଙ୍କୁ ଦଶମ ପାଠ ସହ ସମନ୍ୱୟ ରଖି ଶିକ୍ଷକମାନେ ଏକାଦଶ ପାଠ ପଢ଼ାଇବେ। ଏହାଦ୍ୱାରା ପିଲାମାନଙ୍କର ପାଠ ବୁଝିବା ଓ ଗ୍ରହଣ କରିବାରେ ଆଉ କିଛି ଅସୁବିଧା ହେବ ନାହିଁ। ଚଳିତ ଥର ସିଏଚ୍ଏସ୍ଇ ପକ୍ଷରୁ ନୂଆ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି। ଉଭୟ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପିଲାଙ୍କର ମୂଲ୍ୟାୟନ ହେବ। ଏହା ବିଷୟରେ ପିଲାଙ୍କୁ ସୂଚନା ଦେବା ପାଇଁ ମୂଲ୍ୟାଙ୍କନ ବ୍ୟବସ୍ଥା ଉପରେ ଏକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରାଯିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଏଇ ବର୍ଷ ଯେଉଁ ଆପଣମାନଙ୍କର ଦଶମ ଏକ୍ଜାମ୍ ହୋଇଥିଲା, ଆପଣମାନଙ୍କର 80 ଦିନର ମାତ୍ର ଫିଜିକାଲ କ୍ଲାସ୍ ହେଲା ପରେ ଆପଣମାନଙ୍କର ଏକ୍ଜାମ୍ ହୋଇଥିଲା। ପିଲାମାନେ ଭଲସେ ଦଶମ ପାଠ ପଢ଼ିନାହାନ୍ତି। ସେଥିପାଇଁ ଆପଣମାନଙ୍କର +2 ଫାର୍ଷ୍ଟ ଇୟର୍ରେ ଦଶମ ପାଠକୁ ଆଟାଚ୍ କରି ଆପଣମାନଙ୍କର +2 ଫାର୍ଷ୍ଟ ଇୟର୍ ପାଠ ପଢ଼ାଯିବ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।